ବିନା ନିମନ୍ତ୍ରଣରେ ଅତିଥି ସାଜିଲେ ଜଲିଉଡ ଅଭିନେତ୍ରୀ ତଥା ଆଲବମ୍ କୁଇନ୍ ରାଣୀ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଅଲିଉଡର ସୁନ୍ଦରୀ ନାୟିକା ବର୍ଷା ପ୍ରିୟଦର୍ଶିନୀଙ୍କ ଜନ୍ମଦିନରେ ସାମିଲ ହେବା ସହ ହସି ହସି ଖୋଲି କହିଦେଲେ ମନର କଥା। ଖାଲି ସେତିକି ନୁହେଁ, ବର୍ଷାଙ୍କ ସହ ଏଥର ରାଣୀ କରୁଛନ୍ତି ନୂଆ ଏକ ଚଳଚ୍ଚିତ୍ରରେ ଅଭିନୟ। ଆଜି ତାଙ୍କ ଜନ୍ମଦିନରେ ରାଣୀ ପଣ୍ଡାଙ୍କ ସମେତ ଅନେକ କଳାକାର ଓ ଅନେକ ଶୁଭେଚ୍ଛୁମାନେ ମଧ୍ୟ ବର୍ଷାଙ୍କର ଜନ୍ମଦିନକୁ ବହୁତ ଖୁସିରେ ପାଳନ କରିଛନ୍ତି।
ନା, କହିପାରିବିନି ତ, କହିଲେ ଦଙ୍ଗା ହେଇଯିବ, କହିବିନି। ନା, ବୋପା, ମୁଁ ଆଉ ବିବାଦରେ ପଶିବା ପାଇଁ ଚାହୁଁନାହିଁ, କାହିଁକି ନା ମୁଁ ଇଆଡ଼େ ବି ଅଛି, ସିଆଡ଼େ ବି ଅଛି।
ମାନେ କୁଆଡେ ମାନେ
ତୁ ଆଜି ବେଶୀ
ମୁଁ ନାଇଁ ଆଜ୍ଞା, ମୁଁ କିଛି କହିପାରିବିନି।
ତୁ ଆଜି ଲୁଚିକି ବୁଲୁଛୁ।
ମୋ ସତ କଥା।
କିଏ କାଟିଲା ବେଳେ ବି କାଟିଲୁନି ଶାନ୍ତିରେ।
ଲୁଚେଇ ଦଉଛନ୍ତି, ହିରୋ ନାଁ ରିଭିଲ୍ କରୁନାହାନ୍ତି।
ନା, ହିରୋ ବା ମେନ୍ ରାଣୀ ପଣ୍ଡା, ଆଉ କିଏ ହିରୋ?
ସେ ନିଜେ ହିରୋ, ସେ ଆମ ରାଇଟର ଆସିଗଲେଣି ରଜନୀ ସାର୍, ସେ ଆପଣଙ୍କୁ ଆଉ କହିଦେବେ।
ମୁଁ ନିଜେ ହିରୋ, ନିଜେ ହିରୋଇନ, ଭିଲିଆନ ମୁଁ ସବୁ।
ଡିଟେଲ୍ସ କହିବେ।
କଲା ସେ।
ହେଇ, ମୁଁ ଯାତ୍ରାର ନୁହଁ ବେ, ମୁଁ ଫିଲ୍ମ ସିରିଏଲରୁ ଯାଇଛି ଯାତ୍ରାକୁ। ସो କ'ଣ ଯାତ୍ରା ଯାତ୍ରା କହୁଛ ମତେ? I hate, sorry, I hate ନୁହଁ, I love money.
I love money.
Money.
Ollywood queen ସାଙ୍ଗରେ ଆପଣ କାମ କରିବେ ଫିଲ୍ମରେ ଏକା ସାଙ୍ଗରେ?
ମୁଁ ବା ପୁରା ୱାର୍ଲଡ କୁଇନ୍, ସେ ଅଲିଉଡ କୁଇନ୍, ମୁଁ ୱାର୍ଲଡ କୁଇନ୍। ନିଶ୍ଚୟ ଭଲ ହେବ। ଆରେ, ମୋ ଚରିତ୍ର ଅଲଗା ରହିବ, ତାଙ୍କ ଚରିତ୍ର ଅଲଗା ରହିବ, ତାଙ୍କ ଅନ୍ଦାଜ ଅଲଗା ରହିବ, ମୋ ଅନ୍ଦାଜ ଅଲଗା ରହିବ, ତାଙ୍କର କ୍ୱାଲିଟି ଅଲଗା ରହିବ, ମୋର କ୍ୟାଲିବର ଅଲଗା ରହିବ। ଲୋକ ଦେଖିବେନି, ଲୋକ ଜାଣିବେନି ଦେଖି ସାରିଲା ପରେ ଯେ ବାଡ଼ାପିଟା। ହଁ, ନିହାତି ମାଡ଼ଗୋଳ ନହେଲେ କି ହବ?
ଫିଲ୍ମ ନାଁଟା କହ।
ଭାଇ? ପାଞ୍ଚଟା ଟୋକା ଥିବେ, ବାଡ଼ାପିଟା ହେଇଗଲେ ଅସୁବିଧା କିଛି ନାହିଁ। ଯଦି ଦୁଇଟା ଝିଅ ବାଡ଼ାପିଟା ହେଇଗଲେ ସରିଗଲା।
Bureau report, Rio news.